ମୁକ୍ତାପଶି ଗାଁର ଦୁଇ ଦୋଳ ଉତ୍ସବ ମହାସମାରୋହରେ ପାଳିତ। ଦୋଳ ପୂର୍ଣ୍ଣିମା ଦିନଠାରୁ 10 ଦୋଳ ପର୍ଯ୍ୟନ୍ତ ବିଭିନ୍ନ ଗାଁମାନଙ୍କରେ ପାଳନ ହୋଇଥାଏ ପବିତ୍ର ଦୋଳ ମହୋତ୍ସବ ପର୍ବ। ଏଥିମଧ୍ୟରେ ଦୁଇ ଦୋଳ ପର୍ବ ଅନ୍ୟତମ ରହିଛି। ଦୁଇ ଦୋଳ ଉତ୍ସବ ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ମୁକ୍ତାପଶି ଗ୍ରାମରେ ବିଗତ ବର୍ଷ ପରି ଚଳିତ ବର୍ଷ ମହାଆଡ଼ମ୍ବର ସହକାରେ ପାଳନ କରାଯାଇଛି। ବିମାନରେ ରାଧାକୃଷ୍ଣଙ୍କୁ ଧରି ଗାଁ ସାରା ବିଶାଳ ପଟୁଆର କରାଯାଇଥିଲା। ଏହି ପର୍ବରେ ପ୍ରତ୍ୟେକ ଘରେ ଘରେ ବନ୍ଧୁବାନ୍ଧବ, ସାଙ୍ଗସାଥି ଆସି ଯାତ୍ରାକୁ ଉପଭୋଗ କରିଥିବା ବେଳେ ଦର୍ଶକଙ୍କ ଲୋକାରଣ୍ୟରେ ମେଲଣ ପଡ଼ିଆ ମାହୋଲ ପରିବେଶ ସାଙ୍ଗକୁ ଉତ୍ସବ ମୁଖର ହୋଇପଡ଼ିଥିଲା। ରାଧାକୃଷ୍ଣ ବସିଥିବା ବିମାନ ଆଗରେ ଆଦିବାସୀ ନୃତ୍ୟ ଦର୍ଶକଙ୍କୁ ବିମୋହିତ କରିଥିବା ବେଳେ ଗୋପାଳମାନଙ୍କ ଲଉଡ଼ି ଖେଳ, ପୁରୁଷ ଓ ମହିଳାମାନଙ୍କ ନାମ ସଂକୀର୍ତ୍ତନ, ପଞ୍ଜାବୀ ବାଜା ସାଙ୍ଗକୁ ଡିଜେ ସାଉଣ୍ଡ, ଗାଁରେ ଯୁବକମାନଙ୍କର ନାଚରେ ଗାଁ ଦାଣ୍ଡ ପ୍ରକମ୍ପିତ ହୋଇଉଠିଥିଲା। ମେଲଣ ପଡ଼ିଆରେ ଭେଳିକି ଭେଳି ଦୋକାନ ପସରା ମେଲାଇଥିବା ବେଳେ ମେଲଣ ପଡ଼ିଆ ମଧ୍ୟରେ ଓଡ଼ିଶା ଡ୍ରାଇଭର ମହାସଂଘ ଆନୁକୂଲ୍ୟରେ ଦର୍ଶକମାନଙ୍କର ଶୋଷ ମେଣ୍ଟାଇବା ପାଇଁ ମୁକ୍ତାପଶି ଡ୍ରାଇଭର ସଂଘ ପକ୍ଷରୁ ଜଳଛତ୍ର ଖୋଲାଯାଇ ଦହି ପାଣି, ଲେମ୍ବୁ ସରବତ ବଣ୍ଟନ କରିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ପର୍ବ ଉପଲକ୍ଷେ 2 ଦିନ ଧରି ମେଲଣ ପଡ଼ିଆରେ ବାଲେଶ୍ୱର ଅଞ୍ଚଳର ଗୌରୀନନ୍ଦନ ନାମକ ଅପେରା ଆସି ନାଟ୍ୟ ପରିବେଷଣ କରିଥିଲେ। ଗ୍ରାମର ଅନ୍ତର୍ଯାମୀ ସାହୁ, ଅଲେଖ ଖିଲାର, ଯୁବ ସମାଜସେବୀ ଶ୍ରବଣ କୁମାର ସାହୁ, ପଦ୍ମଲାଭ ସାହୁଙ୍କ ସମେତ ଗ୍ରାମ୍ୟ କମିଟି, ଗ୍ରାମବାସୀ ଓ ଗ୍ରାମର ଯୁବକମାନଙ୍କ ସହଯୋଗରେ ଚଳିତ ବର୍ଷ ଦୁଇ ଦୋଳ ପର୍ବ ମହାସମାରୋହରେ ପାଳିତ ହୋଇଥିଲା।
ମୁଁ ଅନ୍ତର୍ଯାମୀ ସାହୁ, ମୁକ୍ତାପଶି ଗ୍ରାମସଭାର କୋଅର୍ଡ଼ିନେଟର। ଆଜି ଆମ ଗାଁର ଦୁଇ ଦୋଳ ଯାତ୍ରା ଶ୍ରୀ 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 ରାଧାକୃଷ୍ଣଙ୍କର ପାଳିତ ହେଉଛି ମହାସମାରୋହରେ। ଏଥିରେ ଗ୍ରାମବାସୀ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି, ଶାନ୍ତି ଶୃଙ୍ଖଳା ସହିତ ଏହାକୁ ପାଳନ କରୁଛନ୍ତି ଏବଂ ଆନନ୍ଦର ସହିତ ପାଳନ କରୁଛନ୍ତି। ଏ ଯାତ୍ରା କେଉଁ ଆଦିମ କାଳରୁ ଆମ ଗାଁରେ ପ୍ରଚଳିତ ହୋଇ ଆସୁଛି, ତାର ଇତିହାସ ଆମକୁ ହୁଏତ ଜଣା ନାହିଁ ସଠିକ୍ ଭାବରେ। ତେବେ ସେହି ପରମ୍ପରାକୁ ଅନୁସରଣ କରି ଏ ବର୍ଷ 2025 ମସିହାରେ ଗ୍ରାମବାସୀଙ୍କର ସମସ୍ତ ସହଯୋଗରେ ଆମେ ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କର ଦୁଇ ଦୋଳ ଯାତ୍ରା ମହାଡମ୍ବରରେ ପାଳନ କରୁଛୁ। ଏଥିପାଇଁ ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ଏବଂ ଆପଣମାନେ ସାମ୍ବାଦିକ ହିସାବରେ ଆମ ଗାଁରେ ପହଞ୍ଚିଥିବାରୁ ଗ୍ରାମବାସୀଙ୍କ ତରଫରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି ଏବଂ ଆଶା ରଖୁଛି, ଆପଣମାନେ ଆମ ଗାଁର ସମସ୍ତ ଭଲ ମନ୍ଦ କାମରେ ଆମ ପାଖରେ ପହଞ୍ଚିଲେ ଆମେ ବିଶେଷ ଭାବେ ଉପକୃତ ହେବୁ। ଧନ୍ୟବାଦ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଆଶା କରୁଛି ଆପଣମାନେ ଭବିଷ୍ୟତରେ ଆମକୁ ସହଯୋଗ କରିବେ। ଧନ୍ୟବାଦ।
ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ 30 ଜିଲ୍ଲା, 314 ବ୍ଲକ, 6834 ପଞ୍ଚାୟତର ସମସ୍ତ ଭାଇମାନଙ୍କୁ ନମସ୍କାର। ମନୋରଞ୍ଜନ ସାହୁ, ଓଡ଼ିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ କୋଷାଧ୍ୟକ୍ଷ ଦାୟିତ୍ୱରେ କାର୍ଯ୍ୟରତ, ମୁକ୍ତାପଶି ପଞ୍ଚାୟତର ଆଡ଼ମିନ୍ ଦାୟିତ୍ୱରେ କାର୍ଯ୍ୟରତ। ଆଜି ଆମର ମୁକ୍ତାପଶି ପଞ୍ଚାୟତରେ ପବିତ୍ର ଦୁଇ ଯାତ୍ରା ଅବସରରେ ଜଳଛତ୍ର କରାଯାଇଛି। ଆମର ଯାତ୍ରା ଅବସରରେ ଯେତିକି ଜନସାଧାରଣ ଆସୁଛନ୍ତି, ସମସ୍ତଙ୍କ ତୃଷ୍ଣା ମେଣ୍ଟାଇବା ପାଇଁ ଆଜି ଆମର ମୁକ୍ତାପଶି ଡ୍ରାଇଭର ସଂଘ ତରଫରୁ ଜଳଛତ୍ରରେ ଆମେ ଆୟୋଜନ କରିଛୁ ଏବଂ ଏଥିରେ ଆମର ସମସ୍ତ ଡ୍ରାଇଭର ଭାଇମାନେ ସହଯୋଗ କରିଛନ୍ତି। ଆମର ମୁକ୍ତାପଶି ପଞ୍ଚାୟତର ସଭାପତି ମହୋଦୟ ସରୋଜ ଭାଇ ଅଛନ୍ତି, କିଛି ବାର୍ତ୍ତା ରଖିବେ।
ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।